ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଆମାଜନ୍ ଆକାଉଣ୍ଟ ବ୍ୟବହାର କରୁଥିବେ। ଆମାଜନ୍ ଆକାଉଣ୍ଟରେ କେମିତି ସାଇନ୍ ଇନ୍, ସାଇନ୍ ଆଉଟ୍ କରାଯାଏ, ତ ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଟାଇପ୍ କରିଦେବେ amazon.in। ତ ଫାଷ୍ଟ ଲିଙ୍କ୍ ଦେଖୁଥିବେ amazon.in, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଆପ୍ଲିକେସନ୍ ବି ବ୍ୟବହାର କରିପାରିବେ। ତ ମୁଁ ବ୍ରାଉଜର୍ ବ୍ୟବହାର କରୁଛି। ତ ଉପରେ ଦେଖୁଛନ୍ତି ସାଇନ୍ ଇନ୍, ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିବେ। ତ ଆପଣ ଯଦି ଚାହୁଁଥିବେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ, ତ କ୍ରିଏଟ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତ ଲଗ୍ଇନ୍ କରିବା। ତ ଲଗ୍ଇନ୍ ଦେଖନ୍ତୁ, ଲଗ୍ଇନ୍ରେ ସିଲେକ୍ଟ ଅଛି। ତାପରେ ଆପଣ ମୋବାଇଲ୍ ନମ୍ବର କିମ୍ବା ମେଲ୍ ID ଦେଇଦେବେ। ତ ଦେଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ପାସୱାର୍ଡ଼ ଦେଲା ପରେ ତାପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଲଗ୍ଇନ୍ ହେଇଯିବ। ତ ଯଦି ବି ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେନି, ତାହେଲେ "Get an OTP on your phone", ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଆପଣଙ୍କ ମୋବାଇଲ୍ ନମ୍ବରକୁ OTP ଯିବ। ଯେହେତୁ ମୋବାଇଲ୍ ନମ୍ବର କନେକ୍ଟ ଅଛି, ତ OTP ଆସିଗଲା। ତ ଯଦି ବି OTP ନ ଆସେ, ତ ରିସେଣ୍ଡ OTPରେ ଆପଣ କ୍ଲିକ୍ କରିପାରିବେ। ତ ଆଉଥରେ OTP ଆସିବ। ତ OTP ଦେଇଦେଲା ପରେ ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ ଲଗ୍ଇନ୍ ହେଇଗଲା। ତ ଏଥର ଆପଣ ଆମାଜନ୍ ବ୍ୟବହାର କରିପାରିବେ। ତ ଯଦି ଆପଣ ସାଇନ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ତ ସାଇନ୍ ଆଉଟ୍ କେମିତି କରିବେ? ଉପରେ ଦେଖୁଛନ୍ତି ବାଁ ସାଇଡ଼୍କି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତ ଦେଖନ୍ତୁ ତଳେ ସାଇନ୍ ଆଉଟ୍, ତ ସାଇନ୍ ଆଉଟ୍ରେ ଆପଣ କ୍ଲିକ୍ କରିଦେବେ। ତ ସାଇନ୍ ଆଉଟ୍ ହେଇଯିବ। ତ ଏମିତି ଯଦି ସାଇନ୍ ଆଉଟ୍ ନ କରିବେ, ତେଣୁ ଆପଣ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ତଳକୁ ସ୍କ୍ରୋଲ୍ କରିବେ। ତ ଏ ଜାଗାରେ ବି ସାଇନ୍ ଆଉଟ୍ ମିଳିଯାଉଛି। ତ ଏ ଜାଗାରେ ଆପଣ ସାଇନ୍ ଆଉଟ୍ କରିପାରିବେ। ତ ମୁଁ ଏଇଠି ସାଇନ୍ ଆଉଟ୍ କରିଦେଉଛି। ବାସ୍, ସାଇନ୍ ଆଉଟ୍ ହେଇଗଲା। ତ ଏମିତି ଆପଣ ଆମାଜନ୍ ଆକାଉଣ୍ଟକୁ ସାଇନ୍ ଇନ୍, ସାଇନ୍ ଆଉଟ୍ କରିପାରିବେ।